ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ବସ୍ତର ଜିଲ୍ଲାର ବୋଡଲି ନିକଟରେ ଘଟିଛି ଏହି ବିସ୍ଫୋରଣ। ବିସ୍ଫୋରଣରେ 12 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଦନ୍ତେୱାଡ଼ାର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ବୋଲେରୋଟି କ୍ଷତିଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ଦନ୍ତେୱାଡ଼ା ପୋଲିସ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ପୋଲିସ କ୍ୟାମ୍ପଠାରୁ ମାତ୍ର 2 କିଲୋମିଟର ଦୂରରେ ଘଟିଥିଲା ଏହି ବିସ୍ଫୋରଣ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ମାଓବାଦୀ ଏହି ଲ୍ୟାଣ୍ଡମାଇନ୍ ଲଗାଇଥିଲେ। ତେବେ ସାଧାରଣ ଯାତ୍ରୀଙ୍କୁ ନେଇ ଯାଉଥିବା ବୋଲେରୋ ବିସ୍ଫୋରଣର ଶିକାର ହୋଇଥିଲା। ତେବେ ଜିତେନ୍ଦ୍ର ବେଉରା ଅଛନ୍ତି ଆମର ମାଲକାନଗିରି ପ୍ରତିନିଧି, ଏ ନେଇକି ଅଧିକ ଆଲୋଚନା କରିବା ପାଇଁ। ଜିତେନ୍ଦ୍ର, କେତେ ଜଣ ଏଥିରେ ଆହତ ହୋଇଛନ୍ତି ଏବଂ ଯୋଉ ଲ୍ୟାଣ୍ଡମାଇନ୍ ଖଞ୍ଜା ଯାଇଥିଲା, ମାଓବାଦୀମାନେ ଖଞ୍ଜିଥିଲେ, କ'ଣ ପୁରା ଘଟଣାକ୍ରମ ଥିଲା, ଟିକେ ସବିଶେଷ ସୂଚନା ଦିଅନ୍ତୁ ତ।
ହଁ, ଦେଖନ୍ତୁ, ମାଓବାଦୀ ମାନେ ପୋଲିସକୁ ଟାର୍ଗେଟ କରି ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ। ଏ ସମୟ ଯେତେବେଳେ ଯାତ୍ରୀବାହୀ ବୁଲେରୋଟି ଯାଉଥିଲା, ମାଓବାଦୀ ମାନେ ବିସ୍ଫୋରଣ କରିଥିଲେ। ଏଇ ବୁଲେରୋରେ 12 ଜଣ ଯାତ୍ରୀ ଥିଲେ ଏବଂ 12 ଜଣ ଯାତ୍ରୀ ବିସ୍ଫୋରଣ ଆହତ ହୋଇଥିଲେ, କିନ୍ତୁ ସେଠି 2 ଜଣଙ୍କ ଅବସ୍ଥା ଏବେ ବି ଗୁରୁତର ରହିଛି। ଏ ଘଟଣା ଘଟିବା ପରେ ଦନ୍ତେବାଡା ଏସପି ଅଭିଷେକ ପଲ୍ଲବ ନିଜେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯୋଉ ଆହତ ଏବଂ ଗୁରୁତର ମାନଙ୍କୁ ଉଦ୍ଧାର କରି ତାଙ୍କୁ ଦନ୍ତେବାଡା ଚିକିତ୍ସାଳୟକୁ ପଠାଯାଇଛି। ଗାଡି ମଧ୍ୟ, ଯୋଉ ବୋଲେରୋ ଗାଡିଟି ମଧ୍ୟ ଗୋଟିଏ ପାଖ କ୍ଷତିଗ୍ରସ୍ତ ହୋଇଛି। ଏହି ବିସ୍ଫୋରଣ ଭୟଙ୍କର ହୋଇଥାନ୍ତା, କିନ୍ତୁ ଯେତେବେଳେ ଲ୍ୟାଣ୍ଡମାଇନ୍ଟି ବିସ୍ଫୋରଣ ହୋଇଛି, ଗାଡିର ଗୋଟିଏ ପାଖ ପଛ ଗୋଟିଏ ଚକାରେ ହିଁ ବିସ୍ଫୋରଣ ଶିକାର ହୋଇଛି ଏବଂ ଗୋଟିଏ ପାର୍ଶ୍ୱ ହିଁ ଗାଡିର ଭାଙ୍ଗି ଯାଇଛି। ଯଦି ଗାଡିର ମଝିରେ ବିସ୍ଫୋରଣ ହୋଇଥାନ୍ତା, ତାହେଲେ ହୁଏତ ଅଧିକ କ୍ଷତି ହୋଇଥାନ୍ତା ଗାଡି ଏବଂ ଲୋକଙ୍କର, ଯାତ୍ରୀମାନେ ଥିଲେ। କିନ୍ତୁ ଯଦି ଦେଖିବା, ପୋଲିସ କ୍ୟାମ୍ପର ମାତ୍ର 2 କିଲୋମିଟର ଦୂରରେ ଘଟଣା ଘଟିଛି। ଯେତେବେଳେ ସେଠି ଡେଭଲପମେଣ୍ଟ କାର୍ଯ୍ୟ ଚାଲିଛି ଏବଂ ବାରମ୍ବାର ଯବାନ ମାନେ ଅପରେସନ କରୁଛନ୍ତି, ସେଥିପାଇଁ ମାଓବାଦୀ ମାନେ ଟାର୍ଗେଟ କରିକି ଯବାନ ମାନଙ୍କୁ ଏଭଳି ଲ୍ୟାଣ୍ଡମାଇନ୍ ଲଗାଇଥିଲେ। କିନ୍ତୁ ଏଥିରେ ଯାତ୍ରୀ ପାଇଁ ବୁଲେରୋ ଶିକାର ହୋଇଛି। ଏ ଘଟଣା ପରେ
ଜିତେନ୍ଦ୍ର, ସମସ୍ତ ଯାତ୍ରୀମାନେ ଆହତ ହୋଇଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି କି, କ'ଣ ବର୍ତ୍ତମାନ କୁହାଯାଉଛି? ଏବଂ ଯାହା ଆପଣ କହିଲେ କି ପୋଲିସ କ୍ୟାମ୍ପ ଠାରୁ ମାତ୍ର 2 କିଲୋମିଟର ଦୂରରେ ଏହି ଲ୍ୟାଣ୍ଡମାଇନ୍ ଖଞ୍ଜା ଯାଇଥିଲା, ତ ବର୍ତ୍ତମାନ ସେଇ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ, ଯୋଉ 12 ଜଣ ଯାତ୍ରୀ ଥିଲେ, ସେମାନେ 12 ଜଣ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି, ଆଉ ଅନ୍ୟ ଯୋଉ 10 ଜଣ ଅଛନ୍ତି ସେମାନଙ୍କ ଅବସ୍ଥା ସ୍ଥିର ରହିଛି। ଏମାନେ ଯାତ୍ରୀବାହୀ ବୁଲେଟ ତେଲେଙ୍ଗାନା ଯାଉଥିଲା, ଏହି ସମୟରେ ବିସ୍ଫୋରଣ ହୋଇଛି। ଏହି ଘଟଣା ପରେ ବର୍ତ୍ତମାନ ଏସପି ନିଜେ ପହଞ୍ଚିଛନ୍ତି, ଅଧିକ ସଂଖ୍ୟକ ଯବାନ ମଧ୍ୟ ସେଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଅପରେସନକୁ ବଢାଇ ଦିଆଯାଇଛି। ଯୋଉ ନିକଟସ୍ଥ କ୍ୟାମ୍ପ ଗୁଡ଼ିକ ଯବାନ ମାନଙ୍କୁ ଆଲର୍ଟ କରାଯାଇଛି ଏବଂ ନିକଟସ୍ଥ କ୍ୟାମ୍ପ ଗୁଡ଼ିକ ସମସ୍ତ ଯବାନଙ୍କୁ ବର୍ତ୍ତମାନ ଏହି ଅପରେସନ ନିୟୋଜିତ କରାଯାଇଛି। କାରଣ ସକାଳ ଦିନ ସମୟରେ ମାଓବାଦୀମାନେ ଏଭଳି ଘଟଣା ଘଟାଇଛନ୍ତି, ନିଶ୍ଚିତ ଭାବରେ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ଦେଇଛନ୍ତି। 100 ସପ୍ତାହ ସରୁଣୁ ଏଭଳି ଘଟଣା ଘଟିଛି, ନିଶ୍ଚିତ ଭାବରେ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ପୋଲିସ ପକ୍ଷରୁ ମଧ୍ୟ ଅପରେସନକୁ କଡାକଡି କରାଯାଇଛି ବୋଲି ଛତିଶଗଡ଼ ଦନ୍ତେବାଡା ଏସପି କହିଛନ୍ତି।
ଆଚ୍ଛା ଜିତେନ୍ଦ୍ର, କେତେବେଳେ ଏହି ଘଟଣା ଘଟିଲା?
ଦେଖନ୍ତୁ, ଏସପି ଯାହା ସୂଚନା ଦେଇଛନ୍ତି, ସକାଳ 7ଟା 30 ମିନିଟ ସମୟରେ ଏଭଳି ବିସ୍ଫୋରଣ ଘଟିଛି। ସକାଳ ଭୋର ଯେତେବେଳେ 7ଟା 30 ହୋଇଛି, ସେହି ସମୟରେ ଯବାନ ମାନେ ଅପରେସନ ଯାଇନଥିଲେ, ସେଠି ଆଜି ସକାଳ ଯାଇନଥିଲେ। ଏହି ସମୟରେ ମାଓବାଦୀ ସୁଯୋଗ ନେଇଥିଲେ ଏବଂ ସୁଯୋଗ ନେଇକି ବିସ୍ଫୋରଣ କରିଛନ୍ତି। ହୁଏତ ମାଓବାଦୀ ମାନେ ଯବାନଙ୍କ ଗାଡି ଭାବି ବିସ୍ଫୋରଣ କରିଥାଇ ପାରନ୍ତି ବୋଲି ମଧ୍ୟ ଅନୁମାନ କରାଯାଉଛି। ଯେହେତୁ ଯବାନ ମାନେ ବାରମ୍ବାର ସେଠି ଅପରେସନ ଯାଉଛନ୍ତି, ବିଭିନ୍ନ ଉପାୟରେ ଲ୍ୟାଣ୍ଡମାଇନ୍ ଗାଡି, କେତେବେଳେ ସିଭିଲିଆନ ଗାଡି ମଧ୍ୟ ବ୍ୟବହାର କରୁଛନ୍ତି ସୁରକ୍ଷା ଦୃଷ୍ଟିକୋଣରୁ, ହୁଏତ ଏଭଳି ସୂଚନା ମାଓବାଦୀ ପାଖରେ ପହଞ୍ଚିଥିବ ଏବଂ ଯବାନଙ୍କ ଗାଡି ଭାବି ମାଓବାଦୀ ମାନେ ଏଭଳି ବିସ୍ଫୋରଣ କରିଛନ୍ତି। ହୁଏତ ବର୍ତ୍ତମାନ ବିସ୍ଫୋରଣ ଯଦିଓ ବଡ ଧରଣର ହୋଇପାରି ନାହିଁ ଭାଗ୍ୟବଶତଃ, କିନ୍ତୁ ଏବେ ବି 2 ଜଣଙ୍କ ଅବସ୍ଥା ଗୁରୁତର।
ଜିତେନ୍ଦ୍ର, ପୁଣି ଥରେ ମାଓବାଦୀମାନେ ସେମାନଙ୍କର ଉପସ୍ଥିତିକୁ ଜାହିର କରିଛନ୍ତି, ତ ବର୍ତ୍ତମାନ ଘଟଣାସ୍ଥଳରେ କେଉଁ କେଉଁ ଅଧିକାରୀମାନେ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ମାଓବାଦୀ ଦେଖିଥିଲୁ ଆମେ 100 ସପ୍ତାହ ସମୟରେ ମାଓବାଦୀ ମାନେ ସେମାନଙ୍କ ସ୍ଥିତି ଜାହିର କରିଥିଲେ ଏବଂ ବିଭିନ୍ନ ସ୍ଥାନରେ ନାଚ ଗୀତ କରି ସାଧାରଣ ଲୋକ ଆହ୍ୱାନ ଦେଇଥିଲେ। ନିଶ୍ଚିତ ଭାବରେ ଏ ଘଟଣା ପରେ ପୋଲିସକୁ ଚ୍ୟାଲେଞ୍ଜ ଦେଇଥିଲେ। ଏଇ ବର୍ତ୍ତମାନ ଯଦି ଦେଖିବା, ଘଟଣାସ୍ଥଳରେ ଦନ୍ତେବାଡା ଏସପି ଅଛନ୍ତି ଏବଂ ବରିଷ୍ଠ ଅଧିକାରୀ ମାନେ, ଯୋଉ ପୋଲିସ ଅଧିକାରୀ ମାନେ ରହିଛନ୍ତି ଏବଂ ରହିକି ସେମାନେ ଯୋଉ ମାଓବାଦୀ ମାନେ ଘଟଣା ଘଟାଇଛନ୍ତି, କେଉଁ ଅଞ୍ଚଳ ଯାଇଥିବା ଏବଂ କୋଉ ମାଓବାଦୀ ସମ୍ପୃକ୍ତି ଥିଲା ଏବଂ ମାଓବାଦୀ ପ୍ରକୃତ ଲ୍ୟାଣ୍ଡମାଇନ୍ ଯୋଉ ବିସ୍ଫୋରଣ କରିଥିଲେ, କଣ ତାଙ୍କର ଯୋଜନା ଥିଲା, କଣ ଟାର୍ଗେଟ ଥିଲା, ତା ଉପରେ ମଧ୍ୟ ପୋଲିସ ଅନୁଧ୍ୟାନ କରୁଛି। ତା ସହିତ ରଣନୀତି ପ୍ରସ୍ତୁତ କରୁଛି, କିଭଳି ଯୋଉ ମାଓବାଦୀ ମାନେ ଏଇ ଘଟଣା ଘଟାଇଛନ୍ତି ତାଙ୍କୁ କିଭଳି ଜବାବ ଦିଆଯିବ, ସେ ନେଇ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହଉଛି। ଦନ୍ତେବାଡା ଏସପି ନିଜେ ମଧ୍ୟ ସେ ଘଟଣାସ୍ଥଳରେ ରହିଛନ୍ତି। ଆଜି ସକାଳୁ ଏସପି ପହଞ୍ଚିଥିଲେ, ଘଟଣା ଘଟିବାର ତୁରନ୍ତ ଏସପି ପହଞ୍ଚିଥିଲେ। ଏସପି ପହଞ୍ଚି ବର୍ତ୍ତମାନ ସମସ୍ତ ଅପରେସନ।
ଓକେ, ଧନ୍ୟବାଦ। ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ କି ବର୍ତ୍ତମାନ ସର୍ଚ୍ଚ ଅପରେସନକୁ ବଢ଼ାଇ ଦିଆଯାଇଛି। ଦନ୍ତେୱାଡ଼ା ଏସ୍ପି ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ 12 ଯାତ୍ରୀ ଏଥିରେ ଆହତ ହୋଇଛନ୍ତି, ସେମାନଙ୍କ ଭିତରୁ 2 ଜଣଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।